ବରମୁଣ୍ଡାରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ତୃତୀୟ ବନ୍ୟା ଆସିଛି। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇଛି। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ ସତର୍କ ସୂଚନା ଉପରେ 18.02 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୋଟିଏ ବନ୍ୟାର ଦୁଃଖ ନ ଯାଉଣୁ ଗୋଟିଏ ପରେ ଗୋଟିଏ ବନ୍ୟାର ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଲୋକମାନେ ସନ୍ତୁଳି ହେଉଛନ୍ତି, ଦୁର୍ଦ୍ଦଶା ମଧ୍ୟ ଲୋକମାନଙ୍କର କାହିଁରେ କେତେ ରହୁଛି। ଆପଣ ମଧ୍ୟ ଆଣ୍ଠୁଏ ପାଣି ଉଚ୍ଚରେ ରହିଛନ୍ତି ସେଠି। ବନ୍ୟା ବିପନ୍ନଙ୍କର କହିବା କଥା କ'ଣ? ପ୍ରଶାସନ ତରଫରୁ ଲୋକମାନଙ୍କୁ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି? ସୂଚନା କ'ଣ ଏ ବାବଦରେ ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଶିବାନୀ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଗାଁ ଦାଣ୍ଡରେ ପାଖାପାଖି 4 ଫୁଟ ଉଚ୍ଚର ପାଣି ମଧ୍ୟ ପଶିଛି। ଦେଖିପାରୁଥିବେ, ଯେଉଁଭଳି ଗୋଟିଏ ବନ୍ୟାର ଦୁଃଖ ନ ସରଣରୁ ଆଉ ଗୋଟିଏ ବନ୍ୟା ପାଣି ମାଡ଼ି ଆସିଛି। ବର୍ତ୍ତମାନ କେତେକ ଲୋକେ ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଚିତ୍ର, ଛାତ ଉପରେ ଆଶ୍ରୟ ନେଇଥିବା ବେଳେ ଅନ୍ୟ କେତେ ଲୋକ ମଧ୍ୟ ଯେଉଁ ରହିଛି ଆଶ୍ରୟସ୍ଥଳୀ ଏବଂ ବନ୍ଧ ଉପରେ ମଧ୍ୟ ରହିଥିବାର ମଧ୍ୟ ଚିତ୍ର ଅଛି। ହଠାତ୍ କିନି ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା ରାତି ଓଳି, ସେଥିପାଇଁ ଲୋକମାନେ ମଧ୍ୟ ଭୟଭୀତ ରହିଛନ୍ତି ଏବଂ ଘର ଭିତରେ ଗୋଟିଏ ବନ୍ୟାର ଦୁଃଖ ନ ଯାଉଣୁ ପୁଣି ଆଉ ଗୋଟିଏ ବନ୍ୟା ପାଣି ମଧ୍ୟ ଘରେ ପଶିବାର ଦେଖିଛି। ମୁଁ ବର୍ତ୍ତମାନ ଦେଖୁଛି ଇଏ ଯେଉଁ ତର୍ପଦା ପଞ୍ଚାୟତର ଡୋଭାବିଲ ଗାଁର ଦୃଶ୍ୟ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗାଁ ଦାଣ୍ଡରେ ପାଖାପାଖି 4 ଫୁଟ ଉଚ୍ଚତାର ମଧ୍ୟ ପାଣି ରହି ଲହଡ଼ି ମାରୁଛି। ଆମ ପାଖରେ ଅଛନ୍ତି ଜଣେ ବନ୍ୟା ବିପନ୍ନ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା, ଆପଣ ବର୍ତ୍ତମାନ କିଭଳି ରହିଛି ଘରର ସ୍ଥିତି?
ଦାଦା କୁହନ୍ତୁ, କୁହ।
କ'ଣ କହିବେ, ଯେଉଁଭଳି ଭାବରେ ଘରର ସ୍ଥିତି କିଭଳି ରହିଛି?
ନିହାତି ଭାବେ ଏଭଳିକା ଦୁଃଖ ଆମ ମାନେ ବିଗତ 14 ପୁରୁଷରୁ କେବେ ଡୋଭାବିଲବାସୀ ପାଣି କେବେ ଦେଖିନଥିଲେ। ଆମକୁ ଏ ପାଣିଟା ବହୁତ ଭୟଭୀତ କରୁଛି। ପ୍ରଥମ ପାଣି ଆମକୁ ଏତେ ଭୟଭୀତ କରିଥିଲା ଯେ ଆମ ସତର୍କତା ସହିତ ଆମର ମିନିମମ୍ 500ରୁ 700 ଘର ବନ୍ଧ ଉପରେ ଆଶ୍ରୟ ନେଇଥିଲେ। ବର୍ତ୍ତମାନ ବନ୍ଧ ମରାମତି କାମ ସରିନଥିବାରୁ ପୁନର୍ବାର ଘାଇ ଦୁଃଖ ଉପରେ ଯେଉଁ ବୋଝ ଉପରେ ଲଳିତା ବିଡ଼ା ନଦେଲା ପରି ଏ ଜିନିଷଟା ହେଇଛି। ବହୁତ ଧନଜୀବନ ନଷ୍ଟ। ଏଠି ଲୋକ ଘରୁ ବାହାରି ପାରୁନାହାନ୍ତି, ପାଣି ପିଇବା ପାଇଁ ମାନେ ବହୁତ ଅସୁବିଧା। ବହୁତ ଧନଜୀବନ, ଆପଣ ତ ଚାଷବାସ ସବୁ ଉଜୁଡ଼ିଗଲା। ଯାଇ ଭରସା ଥିଲା ଏ ପାଣି ପରେ ଚାଷ ମାନେ କଲାବେଳେ କୁଆଁ ପିଲ ଦେଲାବେଳେ ପୁଣି ଆଉଥରେ ମାନେ ବୋଝ ଉପରେ ନଳିତା ମାଡ଼ ହେଲା। ଚାଷ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଡୋଭାବିଲ ବିଲରୁ ଡୋଭାବିଲ କ'ଣ ଏମିତି ପାଖ ଗୋପକୁଳ ତରପଦା ପଞ୍ଚାୟତର ବହୁତ ଅଂଶ ଯାକି ଚାଷ ବହୁତ ବଡ଼ କ୍ଷତି। ଏ କ୍ଷତି ଅପୂରଣୀୟ କ୍ଷତି। ଆଉ କେହି
କ'ଣ କହିବେ ମଉସା, ଯେଉଁଭଳି ଭାବରେ ପାଣି ମାଡ଼ି ଆସିଥିଲା, ବର୍ତ୍ତମାନ ସ୍ଥିତି କିଭଳି ଅଛି? ଆପଣଙ୍କ ଘରର ଅବସ୍ଥା କିଭଳି ଅଛି?
ଘରର ଅବସ୍ଥା ସାଂଘାତିକ। ଗୋରୁ ଏଠି ନାହାନ୍ତି, ଗୁହାଳଟା ଭାଙ୍ଗି ଯାଇଛି, ଗୋରୁ ନାହାନ୍ତି, ଗୋରୁ ବନ୍ଧ ଉପରେ, ଆଉ ଛୁଆଙ୍କୁ ନେଇପାରୁନାହିଁ, ଛାତ ଉପରେ ଅଛନ୍ତି। ଆଉ କ'ଣ
କ'ଣ କହିବେ, ପ୍ରଶାସନ ଆସି କିଏ ପହଞ୍ଚିଲେଣି?
ହଁ, ପହଞ୍ଚୁଛନ୍ତି, ଆସୁଛନ୍ତି, ଯାହା ଯେମିତି ଯିଏ ଦେବା କଥା ଦେଉଛନ୍ତି।
ଶୁଣୁଥିଲେ।
ବିଲକୁଲ, ଯେମିତି ଇଏ ଯେଉଁମାନେ ବନ୍ୟା ପୀଡ଼ିତ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଦୁଃଖ କହିଲେ ନସରେ। ପ୍ରଶାସନ ଆସୁଛନ୍ତି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ବର୍ତ୍ତମାନ କୋଉଠି ନା କୋଉଠି ବଢ଼ିଯାଇଛି ଦ୍ୱିତୀୟ ବନ୍ୟାରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।